ଓଲଟିଛି ଟ୍ରକ୍ ଏବଂ ଉଦ୍ଧାର କରିଛନ୍ତି ସିଆରପିଏଫ୍ ଯବାନ। ଓଡ଼ିଶା ଛତିଶଗଡ଼ ସୀମାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ତର ଜିଲ୍ଲା ଦରଭା ଘାଟିରେ ଟ୍ରକ୍ଟି ଓଲଟି ପଡ଼ିଛି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଯାତ୍ରୀ ବୋଝେଇ ଟ୍ରକ୍ ଓଲଟି 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40 ଜଣ ଆହତ ହୋଇଛନ୍ତି। ଚନ୍ଦାମେଟା ସାପ୍ତାହିକ ହାଟରୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ସିଆରପିଏଫ୍ ଯବାନଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସିଆରପିଏଫ୍ ଡାକ୍ତର ଓ ଆମ୍ବୁଲାନ୍ସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆପଣ ଦେଖୁଛନ୍ତି ଯେ କେମିତି ଟ୍ରକ୍ଟି ପୁରା ଓଲଟି ପଡ଼ିଛି। ଓଡ଼ିଶା ଛତିଶଗଡ଼ ସୀମାରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ତର ଜିଲ୍ଲା ଦରଭା ଘାଟିରେ ଟ୍ରକ୍ଟି ଓଲଟି ପଡ଼ିଛି। ଦେବବ୍ରତ ସାନା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ଦେବବ୍ରତ, ଏ ପୁରା ଦୁର୍ଘଟଣା କେତେବେଳେ ଘଟିଛି? ଆମେ ଦେଖିପାରୁଛୁ ଟ୍ରକ୍ଟି କେମିତି ଓଲଟି ପଡ଼ିଛି, କେତେ ଜଣ ବର୍ତ୍ତମାନ ଆହତ ହୋଇଛନ୍ତି, 4 ଜଣଙ୍କର ମୃତ୍ୟୁ ହୋଇଯାଇଛି।
ମାଲକାନଗିରି ଏବଂ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳର ଚିତ୍ର ଆପଣ ଦେଖୁଛନ୍ତି। ମାଲକାନଗିରି ସୀମାରେ ରହିଛି ଦର୍ଭା ଘାଟି ଏବଂ ଦର୍ଭା ଘାଟି ଦେଇ, ଦର୍ଭା ଘାଟିରେ ଗୋଟିଏ ସାପ୍ତାହିକ ହାଟ ରହିଛି, ଚନ୍ଦାମେଟା ସାପ୍ତାହିକ ହାଟ। ସେଇ ସାପ୍ତାହିକ ହାଟରୁ ଯୋଗ ଦେଇ ଗ୍ରାମବାସୀ ମାନେ ଫେରୁଥିଲେ। ଗ୍ରାମବାସୀ ମାନେ ପ୍ରାୟ 45 ଜଣ ଗ୍ରାମବାସୀ ମିନି ଟ୍ରକ୍ ଭିତରେ ରହିଥିଲେ ଏବଂ ଯେତେବେଳେ ଦର୍ଭା ଘାଟି ଦେଇ ଏମାନେ ଅତିକ୍ରମ କରୁଥିଲେ, ସିଆରପିଏଫ ର 80 ବାଟାଲିୟନର ଗୋଟିଏ ସେଠାରେ କ୍ୟାମ୍ପ ରହିଛି। ଠିକ ସେ 80 ବାଟାଲିୟନ କ୍ୟାମ୍ପରୁ ମାତ୍ର 1.5 କିଲୋମିଟର ଦୂରରେ ଏପରି ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣାର ଖବର ପାଇ ତୁରନ୍ତ ସିଆରପିଏଫ ର ଯବାନ ମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଯଦି ଆପଣ ଦେଖିପାରୁଥିବେ, ସିଆରପିଏଫ ର ଯବାନଙ୍କ ସହ ସିଆରପିଏଫ ଆମ୍ବୁଲାନ୍ସ ସେଠାରେ ପହଞ୍ଚିଛନ୍ତି ଏବଂ ସିଆରପିଏଫ ର ଡାକ୍ତରୀ ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ତେବେ ଯାହା ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, 4 ଜଣ ଗ୍ରାମବାସୀ ଏହି ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଏବେ ମଧ୍ୟ 40 ଜଣଙ୍କ ମଧ୍ୟରେ ଅନେକ ଯୋଉ ଯାତ୍ରୀ ସେମାନେ ଗୁରୁତର ଆହତ ରହିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ, ଗୋଟିଏ ପଟେ ଦୁଃଖଦ ଦୁର୍ଘଟଣା, ଅନ୍ୟପଟେ ସିଆରପିଏଫ ଯବାନଙ୍କ ବଦାନ୍ୟତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି।
କିନ୍ତୁ ଏ ଦୁର୍ଘଟଣା କେମିତି ଘଟିଲା ଦେବବ୍ରତ, କଣ କାରଣ ପ୍ରକୃତରେ ରହିଛି?
ଦେଖନ୍ତୁ, ଯାହା କୁହାଯାଇଛି, ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡିଛି ମିନି ଟ୍ରକଟି ଏବଂ ଖଚାଖଚ ପ୍ରାୟ 45 ଜଣ ଗ୍ରାମବାସୀ କିମ୍ବା ଯୋଉ ସାପ୍ତାହିକ ହାଟରେ ଯୋଗ ଦେଇଥିବା ଗ୍ରାମବାସୀ ମାନେ ଫେରୁଥିଲେ ଏବଂ ହଠାତ୍ ଦରଭା ଘାଟି ଯଦି ଆପଣ ଦେଖିବେ, ଗୋଟିଏ ପାହାଡିଆ ରାସ୍ତା, ପାହାଡିଆ ରାସ୍ତା ଦେଇ ଯେତେବେଳେ ଗାଡିଟି ଅତିକ୍ରମ କରୁଥିଲା, ମିନି ଟ୍ରକଟି ଅତିକ୍ରମ କରୁଥିଲା, ଠିକ ସେଇ ସମୟରେ ଘାଟି ତଳକୁ ଖସି ପଡିଥିଲା ଏବଂ ଘାଟି ତଳକୁ ଖସି ପଡିବା ମାତ୍ରେ ଉଦ୍ଧାର କାର୍ଯ୍ୟ ଯୋଗାଇବା ପାଇଁ ତୁରନ୍ତ କିଛି ସମୟ ଭିତରେ ସିଆରପିଏଫ ର ଯବାନ ମାନେ ସେଠାରେ ପହଞ୍ଚିଥିଲେ ଏବଂ ଗ୍ରାମବାସୀଙ୍କୁ ଉଦ୍ଧାର କରାଯାଇଛି। କିଛି ଉଦ୍ଧାର ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଆପଣ କହୁଛନ୍ତି ଏବଂ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଏହା ଖସି ପଡ଼ିଛି ବା ଘାଟି ତଳକୁ ଖସି ପଡ଼ିଛି ଏହି ଟ୍ରକ୍ଟି, ଯାହାଦ୍ୱାରା 40ରୁ ଅଧିକ ବର୍ତ୍ତମାନ ଆହତ ହୋଇଛନ୍ତି ଏବଂ 4 ଜଣଙ୍କର ଦୁଃଖଦ ମୃତ୍ୟୁ ମଧ୍ୟ ହୋଇଯାଇଛି। ଧନ୍ୟବାଦ ଦେବବ୍ରତ ଅଧିକ ସୂଚନା ପାଇଁ।